ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପଟି ଓଡ଼ିଶାର ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ। ଗଳ୍ପଟିର ନାମ ଅଭାବ। ଗଳ୍ପଟି ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଅଭାବ। ରାଜାଙ୍କର ଭାରି ଆଗ୍ରହ ତରୁଣ କବିଟିକୁ ଆଣି ନିଜ ରାଜସଭାରେ ରଖିବେ। କେବେ କେମିତି ରାଣୀଙ୍କ ସହ କଜିଆ ହୋଇଗଲେ କିମ୍ବା ଶିକାରରୁ ବ୍ୟର୍ଥ ମନୋରଥ ହୋଇ ଫେରିବାକୁ ହେଲେ କିମ୍ବା ନ୍ୟାୟ ନିଶାପ ବିତରଣ କରୁ କରୁ ମୁଣ୍ଡ ଦରଜ ହେଲେ କବିଠୁ ଦୁଇପଦ ତଟକା କବିତା ଶୁଣିଲେ ହାଲୁକା ଲାଗିବ ପରା। ଦୈବାତ୍ ଜଣେ ଚାରଣ ମୁହଁରୁ ରାଜା ଟୋକାର କବିତା ଯୋଡ଼ିଏ ଶୁଣି ଦେଇଥିଲେ, ପ୍ରୀତ ହୋଇଥିଲେ। ଅତଏବ ବିଧିବଦ୍ଧ ରାଜକବି ହେବାର ପ୍ରସ୍ତାବ ଦେଇ ସେ କବି ପାଖକୁ ଦୂତ ପେଶିଲେ। କବିର ଘର ରାଜ୍ୟ ସୀମାନ୍ତରେ, ପାହାଡ଼ ତଳିର ଏକ ନିର୍ଜନ ପଲ୍ଲୀରେ। ବାବୁ, ଚାଲ, ଜଲଦି କର। ରହିବ ନଗରୀରେ, ପିନ୍ଧିବ ପାଟଲୁଗା, ଖାଇବ ମିଠେଇ ମଣ୍ଡା। ଶିରୋପା ସାଙ୍ଗକୁ ଆଉ ଯାହା ମୁଣ୍ଡାଇବ ତାହା ବୋଝ ହେଲେ ବି ଭାରି ସୁଖକର। ତାହା ହେଲା ସମ୍ମାନ। କିଛି ବୁଝୁଛ? ଦୂତ ଯଥାବିଧି ଗର୍ଜନ ସୁଲଭ କଣ୍ଠରେ ଏହା କହି ଚଟାପଟ ଉଠିପଡ଼ିବାକୁ ଆଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ ଦେଲେ। ବୁଝୁଛି, ଯିବି ନାହିଁ। କବିଙ୍କ ଉତ୍ତର ଥିଲା ଆଶାତୀତ ସଂକ୍ଷିପ୍ତ। ମୋଟେ ବୁଝିନାହଁ। ନିଜ ବିସ୍ମୟ କଟାଇ ଦୂତପ୍ରବର ତାଙ୍କ ଭାଷା ମଧୁର କରି, କୋମଳ କରି ପ୍ରସ୍ତାବଟିକୁ ଏକାଧିକ ଶୈଳୀରେ ଉପସ୍ଥାପନ କଲେ। ବୁଝୁଛି, ଯିବି ନାହିଁ। କବି ବାପୁଡ଼ାର ଉତ୍ତରରେ ନା ହେଲା ବିଷୟବସ୍ତୁଗତ ପରିବର୍ତ୍ତନ, ନା ହେଲା ଶୈଳୀଗତ ପରିବର୍ତ୍ତନ। କବି ପାଞ୍ଚଥର ଏକା ଉତ୍ତର ଦିଅନ୍ତେ ପାଞ୍ଚ ଚାପୁଡ଼ା ଖାଇଲା ଭଳି ମୁହଁ କରି ଦୂତପ୍ରବର ନଅରକୁ ପ୍ରତ୍ୟାବର୍ତ୍ତନ କରି ରାଜାଙ୍କ ଆଗରେ ମୁଣ୍ଡପୋତି ଠିଆହେଲେ। ସେ କେତେ କେତେ କୂଟନୈତିକ ପ୍ରସ୍ତାବ ନେଇ ରାଜ୍ୟ ରାଜ୍ୟାନ୍ତର ଯାଇଛନ୍ତି। ଏମିତି କାନ୍ଦୁରା ମୁହଁ ନେଇ କେବେ ଫେରିନଥିଲେ। ଅସ୍ତ୍ରାଗାରରେ, ଏପରିକି ରାଜସଭାରେ ଧାରୁଆ ତରବାରର ଅଭାବ ନ ଥିଲେ ବି ଏ ସୁଧାର ରାଜାଟି ମୁଣ୍ଡକାଟ, କାନକାଟ, ନାକକାଟ ଭଳି ଅନୁଷ୍ଠାନର ଧାର ଧରୁନଥିଲେ। ସେ ରସିକ ନ ହେଲେ ବି ଥିଲେ ରସାଳ। କବିର ଏ ଅସ୍ୱାଭାବିକ ଜିଦ୍‌ର ରହସ୍ୟ ଭେଦ କରିବା ନିମନ୍ତେ ଯଥାବିଧି ଗସ୍ତ ଖର୍ଚ୍ଚ ଦେଇ ସେ ଜଣେ ପ୍ରବୀଣ ଅମାତ୍ୟଙ୍କୁ ପ୍ରେରଣ କଲେ। 15 ଦିନ ପରେ ଅମାତ୍ୟ ଆସି ଛାମୁରେ ଜଣାକଲେ, ମହାରାଜ, ପ୍ରେମ। ବିସ୍ତାରି କୁହ। ଉତ୍କଟ ପ୍ରେମ ମଣିମା। ସବିସ୍ତାରେ କୁହ। ମଣିମା, ଟୋକା ତା ନିଜ ପଲ୍ଲୀର ଏକ ବାଳିକାର ପ୍ରେମରେ ପଡ଼ିଛି। ମାନେ ମୂର୍ଚ୍ଛା ଓ ପତନପ୍ରାୟ ଅବସ୍ଥା। ଝିଅଟିର କୌଣସି ଗ୍ରହଦଶା ହେତୁ ବର୍ଷକ ଆଗରୁ ବିବାହ ବାରଣ। ଅଥଚ ତାକୁ ମଧ୍ୟେ ମଧ୍ୟେ ନ ଦେଖିଲେ ଟୋକା ଆତୁର ହୋଇଯାଏ। ରହସ୍ୟ ଏତିକି। ଓ ଏମନ୍ତ? ରାଜା ଟିକିଏ ନୀରବ ରହି କହିଲେ। ଯାଉ ତେବେ ଏକ ବର୍ଷ। କବିତା ତ ଆଉ ବର୍ଷା ନୁହେଁ ଯେ ନ ହେଲେ ମରୁଡ଼ି ପଡ଼ିବ। କିନ୍ତୁ ରାଜକୀୟ ମନରେ ଭିନ୍ନ କୌତୂହଳ ହେଲା ତୀବ୍ର। ଯେଉଁ ପ୍ରେମ ପାଇଁ ଅକାତରେ ରାଜସମ୍ମାନ ଉପେକ୍ଷା କରିପାରେ ସାମାନ୍ୟ ପଲ୍ଲୀବାସୀ କବିଟିଏ, ସେ ପ୍ରେମର କେନ୍ଦ୍ରବସ୍ତୁଟି କେଡ଼େ ଅପୂର୍ବ ହୋଇଥିବ! କବିଟିର କବିତା ଯେଡ଼େ ସୁନ୍ଦର, ତା'ର ପ୍ରେମିକା ଯଦି ସେତିକି ସୁନ୍ଦର ହୋଇଥିବ, ତେବେ ସେ ନିଶ୍ଚେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବର୍ଷେ ଗଲା। ଡଗର ଆସି ଖବର ଦେଲା, କବି ସହ ତା ମାନସୀର ନିର୍ବନ୍ଧ ହୋଇଗଲାଣି। ରାଜା ରଥ ପଠାଇ ଉଭୟଙ୍କୁ ନିମନ୍ତ୍ରଣ କଲେ। ଏଥର ଦୁହେଁ ଆସିଲେ ଅକାତରେ। ଗାଉଁଲି ଝିଅଟି ଚୁପଚାପ ରାଜାଙ୍କ ସାମ୍ନାରେ ବସିଥାଏ। ରାଜାଙ୍କ ପାଖରେ ବସିଥାଏ କବି। ରାଜା କେମିତି ଛଟପଟ ହେଉଥାନ୍ତି।
ନିଜ ଶ୍ରୀଅଙ୍ଗ ଏପଟ ସେପଟ କରି ନିଜ ଦୃଷ୍ଟିକୋଣ ବାରମ୍ବାର ବଦଳାଇ ଝିଅଟିକୁ ଦେଖୁଥାନ୍ତି। ସେ ଯୁଗରେ ରାଜାଙ୍କ ଆଚରଣ ଯେମନ୍ତ ହେଲେ ବି ତାକୁ ଅଭଦ୍ର ବୋଲି କହିବାର ପରମ୍ପରା ନଥିଲା। କବି, କିଛି ଭାବିବ ନାହିଁ। ରାଜା କିଛି ସମୟ ପରେ ତାଙ୍କ ନିଜ କାନ ନ ଶୁଣିପାରିବା ପରି ମୃଦୁ କଣ୍ଠରେ କବି କାନରେ କହିଲେ, ଏ ଝିଅ ତ କାହିଁ କବିତା ଭଳି ମାନେ ମାନେ ଚିତ୍ତାକର୍ଷକ ନୁହେଁ, ଏଇଆ କହୁଛନ୍ତି ମଣିମା? କଥା କ'ଣ କି ଗୋଟାଏ କିଛି ଅଭାବ ରହିଯାଉଛି। କବି ମଧ୍ୟ ସମାନ ମୃଦୁକଣ୍ଠରେ କହିଲା, କବି, ଅଭାବ ଶବ୍ଦଟି ମୋର ଭାରି ଅପସନ୍ଦ। ଏହା କହି କବି ଆଉ କିଛି କହିପାରିବା ପୂର୍ବରୁ ରାଜା ଅନ୍ତଃପୁରରୁ ରାଣୀଙ୍କ ପ୍ରବୀଣା ପରିଚାରିକାକୁ ଡକାଇ ତା ସହ ଝିଅଟିକୁ ଭିତରକୁ ପଠାଇ ତା କେଶ ପରିଚର୍ଯା ଓ ରାଣୀକୀୟ ପ୍ରସାଧନ କରାଇ ଆଣିଲେ। ଝିଅଟି ପୁଣି ରାଣୀଙ୍କର ଖଣ୍ଡିଏ ଦୁର୍ମୂଲ୍ୟ ଶାଢ଼ୀ ପିନ୍ଧି ଆସିଥାଏ। ରାଜା ସଂସ୍କାରିତ କନ୍ୟାଟିକୁ ନିରୀକ୍ଷଣ କଲେ ପୂର୍ବାପେକ୍ଷା ଅଧିକ ସମୟ। ତାପରେ ପୁଣି କବିକୁ କହିଲେ, ବିଶେଷ କିଛି ଫରକ ହେଲା ନାହିଁ, ଏଇଆ ତ? ମଣିମା, ଅଭାବ ହେଲା। ପୁଣି ଅଭାବ? ରାଜା ପାଛିଆଏ ଅଳଙ୍କାର ମଗାଇ ଝିଅକୁ ପିନ୍ଧାଇଲେ ଓ ତାକୁ ପୁଣି ଦେଖିସାରି କହିଲେ, କାହିଁ ଏମିତି କିଛି। ମଣିମା, ଅଭାବ ହେଲା। ଚୁପ୍। ରାଜା ସ୍ନେହରେ କବିକୁ ଚାପୁଡ଼ାଏ ଦେଇ କହିଲେ, ଝିଅ ଚେହେରାରେ କିଛି ଗୋଟାଏ ସୌନ୍ଦର୍ଯ୍ୟ ନଥିଲେ ତମେ ଏମିତି ପାଗଳ ହୁଅନ୍ତ ନାହିଁ। ରୁହ, ବୋଧହୁଏ ଠିକ୍ ପଟ୍ଟଭୂମିରେ ମୁଁ ତାକୁ ଦେଖୁନାହିଁ। ତମ ପଲ୍ଲୀର ପଟ୍ଟଭୂମି ଲୋଡ଼ା। ରାଜା କବି ଓ ଝିଅକୁ ନିଜ ଉଦ୍ୟାନ ଭିତରକୁ ନେଇଗଲେ। ଗଛଲତାକୁ ପଟ୍ଟଭୂମିରେ ରଖି ସେ ତାକୁ ନିରୀକ୍ଷଣ କଲେ। ବେଶ୍ ଭଲ, କିନ୍ତୁ କବି, ତମେ ଏ ଝିଅ ପାଇଁ ପାଗଳ ହେବାର ହେତୁ ତ ଦେଖୁନାହିଁ, ସେ ଚୁପି ଚୁପି କହିଲେ। ମଣିମା, ଗୋଟାଏ ଅଭାବ ରହିଯାଉଛି। ଧୁତ୍ତେରେ, ଅଭାବ ଅଭାବ ଅଭାବ, ସବୁ ତ ଦେଲି, ଅଭାବ କ'ଣ? ମଣିମା, କ୍ଷମା କରିବେ, ଅଭାବ ବାହାରେ ନାହିଁ, ଆପଣଙ୍କ ଭିତରେ। ମୋ ଭିତରେ? ହଁ ମଣିମା, ଭାବର ଅଭାବ। ଆପଣଙ୍କଠି ମୋ ଆଖି ଅର୍ଥାତ୍ ପ୍ରେମିକର ଆଖି ନାହିଁ। ରାଜା ଚମକି ପଡ଼ିଲେ। କବି କେଡ଼େ କଥାଟିଏ କହିଲା ସତେ! ସେ କଥାରେ ଲୁଚି ରହିଛି ଦେଖିବାର କେଡ଼େ ଗୂଢ଼ ରହସ୍ୟ। ସେ କବିକୁ କୁଣ୍ଢାଇ ପକାଇଲେ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ପ୍ରକୃତ ସୌନ୍ଦର୍ଯ୍ୟ ଥାଏ ଦର୍ଶକର ଆଖିରେ। ମା ପାଇଁ ତା ପୁଅ ଗୋପାଳ, ଏଭଳି ବହୁ ଜନପ୍ରିୟ ଉକ୍ତି ଦ୍ୱାରା ଏ କାହାଣୀର ବ୍ୟାଖ୍ୟା ସମ୍ଭବ। ତେବେ ଏ କାହାଣୀର ମର୍ମ ଆଉ ଟିକିଏ ଗଭୀର। ମଣିଷ ମଣିଷ ଭିତରେ ପ୍ରେମର ସମ୍ପର୍କ ବିଦଗ୍ଧ ଓ ଭଗବାନ ଭିତରେ ସମ୍ପର୍କର ଏକ ସୂଚନା।